Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ମୁଁ ଯାଇଥିଲି ଆକ୍ଚୁଆଲି କାମକୁ ଯାଇଥିଲି, କାମରୁ ବର୍ତ୍ତମାନ ଫେରୁଛି। ତ ଇଏ ହେଉଛି ଆମ ଗାଁ ଜଙ୍ଗଲ। ଫ୍ରେଣ୍ଡସ୍, ଆସିଲା ବେଳକୁ ଆକ୍ଚୁଆଲି କିଏ ଜାଣେ କେମିତି, ମୁଁ ସେଇଠି କାମ କରୁଥିଲି ବି, ମୁଁ ମାନେ ଏଇ ଯେଉଁ ମୁଣ୍ଡର ଯେଉଁ ପଛ ସାଇଡ଼୍ଟା ନା, ସେଇଟା କେମିତି ଗୋଟେ ପେନ୍ ହେଉଛି, ମାନେ କିଛି ବି ଭଲ ଲାଗିଲାନି। ସେଥିପାଇଁ କାମ ବି କଲିନି। ଆଉ ଏବେ ଲିଙ୍କ୍ ବି କଟିଥିଲା, ତ ସେଥିପାଇଁ କିଛି କାମ କରିନି ଆଉ ପଳେଇ ଆସିଲି। ଫ୍ରେଣ୍ଡ, ଭଲ ଲାଗୁନି, କିଛି ବି ଭଲ ଲାଗୁନି। ଏଇଟା ଖାଲି ମାନେ ଟିକ୍ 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 ହେଉଛି। ଏଇଟା ମୁଣ୍ଡ ଏ ଯେଉଁ ପଛ ସାଇଡ଼୍ ନା, ଏଇଟା କ'ଣ କହନ୍ତି ଯେ, ସେଇଟା ପୁରା ଏମିତି ହେଉଛି। ଆଉ ଘରକୁ ବି, ଘରେ ବି କିଛି କହିନି, ଧୀରେ ଧୀରେ ଯାଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇକି ପୁରା ପଳେଇ ଆସିଲି। ଟିକେ ଟିକେ ମାନେ ଟିକେ ମାନେ ଭଲ ଲାଗୁଛି, ଆଉ ବିଶେଷ କିଛି ମାନେ ମୁଣ୍ଡଟା ବୁଲଉନି। ଆଉ ଠାକୁର ପୂଜା ବି କରିଦେଇ ସାରିଛି ଫ୍ରେଣ୍ଡସ୍। ଆକ୍ଚୁଆଲି କହିବାକୁ ଗଲେ ମୁଁ ସକାଳୁ ବି କିଛି ଖାଇନଥିଲି, ତ ହୁଏତ ସେଥିପାଇଁ ଏମିତି ହେଉଥିବ କି କ'ଣ। ଏ ପଛ ସାଇଡ଼୍ଟା ନ ଖାଲି ଏମିତି ମାନେ ହେଉଥିଲା। ଆଉ ପାଣି ପିଟି ପିଟି ବି ଏଇଠି ଗାଧେଇଲି। ଆଉ ଗାଧେଇକି ଆସିକି ଏବେ ଠାକୁର ପୂଜା କଲି। ବହୁତ ଭଲ ଲାଗୁଛି ଟିକେ, ମାନେ ଟିକେ ଆଗ ଅପେକ୍ଷା ଟିକେ ଭଲ ଲାଗୁଛି ଏବେ। କ'ଣ କରିବା ଫ୍ରେଣ୍ଡସ୍, ସତରେ ମୁଣ୍ଡ ଘରେ ବି ଯେତେବେଳେ କହିଲି ନା, ଘରେ ପୁରା ବହୁତ ଟେନସନ୍ ହେଇଗଲା। କ'ଣ କରିବା, ସେମିତି ତ ହେଉଛି। ଯାଉଛି ଖାଇଦେବି, ଖାଇଦେଇ ସାରିଲା ପରେ ତାପରେ ପୁଣି କାମ ଅଛି, କାମ କରିବା। ଆଉ କ'ଣ କରିବା? ମୁଁ ଆକ୍ଚୁଆଲି ଆସିଲି, ଶୋଇବା ପାଇଁ ବି ଟ୍ରାଏ କଲି, କିନ୍ତୁ ନିଦ ଲାଗିଲାନି। ବେଶ ଏମିତି ରହିଥାଏ। ଆଉ ଆରେ ଦେହଟା ଯଦି ଠିକ୍ ଥିବ ସିନା ନିଦଟା ଲାଗିବ। ତାପରେ ମୁଁ ଆକ୍ଚୁଆଲି ପୁଣି 10ଟା ହେଇଥିଲା, 10:30 ପାଖାପାଖି ହେଇଥିଲା, ତ ସେତିକିବେଳକୁ କେମିତି ନିଦ ଲାଗିବ? ନିଦ ବି ଲାଗୁନଥିଲା। ଶୋଇଥିଲେ ଅବଶ୍ୟ ଟିକେ ଭଲ ଲାଗିଥାନ୍ତା କି କ'ଣ, ସେ କଥା ଜାଣିନି। ତ ଯାଉଛି ବର୍ତ୍ତମାନ ଫ୍ରେଣ୍ଡସ୍, ଯାଉଛି ଖାଇବି। ଫ୍ରେଣ୍ଡସ୍, ଦେଖନ୍ତୁ ଭାତ ହେଇଛି, ଆଉ ଇଏ ହେଉଛି ଆମର ଲୁଣ ପାଣି। ଆଉ ଦେଖନ୍ତୁ ଇଏ କ'ଣ କି ଆମର ଧନିଆ ପତ୍ର ଖଟା, ତ ସେଇଟା ମାନେ ବାଟିକି କରାହେଇଛି, ଆଉ କଞ୍ଚା ଲଙ୍କା, ପିଆଜ। ଆଉ ଦେଖନ୍ତୁ ଇଏ ହେଉଛି ଆମର ଆଳୁ ଭଜା। ଆଉ ଏଇଠି ଦେଖନ୍ତୁ ଇଏ ଆମ କୋବି ଝୋଳ ଆଉ ପାଣି, ଭାତ ଏମିତି ମିଶେଇକି ମୁଁ ବର୍ତ୍ତମାନ ଖାଇବି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇଦେବି। ଖାଇଦେଇ ସାରିଲା ପରେ ଆହୁରି ଅନେକ କିଛି କାମ ଅଛି, ତ ଖାଇଦେବା। ଆଉ ଫାଷ୍ଟ ଦେଖନ୍ତୁ ମୁଁ କେମିତି କରୁଛି। ଏଇଟା ନା ପୁରା ଯେଉଁ କ'ଣ କି ଆମର ଚଟଣିଟା ଯେଉଁ ବନା ହୁଏ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯେଉଁ ଧନିଆ ପତ୍ର ତା ସ୍ମେଲ୍ ତ ଅଲଗା କଥା, ତ ଖାଇଲା ବେଳକୁ ନା ଅଲଗା ଲାଗେ ପୁରା ବହୁତ। ଏଥିରେ କ'ଣ କି ଆମର ଆମ୍ବୁଲ ନହେଲେ ତ ତେନ୍ତୁଳି ପକେଇକିନା, ମାନେ ତେନ୍ତୁଳି ପକେଇକିନା ସେଇଟା କରାହୁଏ, ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ। ଆଉ କଞ୍ଚା ଲଙ୍କା ବି ଦେଖନ୍ତୁ ପୁରା ବ୍ଲାକ୍ କଲର୍ ହେଇଛି, ରାଗ ବି ହେଉଛି ଏଇଟା। ତାପରେ ଖାଇବା। ଆଉ ଫ୍ରେଣ୍ଡସ୍, ଆଜି ନା ଆମର ଆଉ ଗୋଟେ ଜାଗା, ସେଇଟା ସଫାସଫି କରାହେଇଛି, ସେଇଠି ବି ଚାଷ କରାହେବ, ମାନେ ଲଗା ହେବ ପନିପରିବା। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏପଟ ସାଇଡ଼୍ ଯେଉଁ ହେଇଥିଲା ନା, ସେଇଟା ପୁରା ସଫା କରିଦେଇଛନ୍ତି ବାପା। ଏପଟ ସାଇଡ଼୍ ଲୋକମାନେ ବି ଚାଷ କରୁଛନ୍ତି, ତ ଆମର ଏତିକି ସେ ଯାଏଁ ସଫା କରିଦେଇଛନ୍ତି। ସଫା କରିକି ନିଆଁ ଲଗା ହେଇଛି। ଏଇଟା ପୁଣି ଲଗେଇବୁ ଆମେ। କଞ୍ଚା ଗଛଟା କାଟି କେମିତି ନିଆଁଟା ଲାଗୁଛି। ହଉ, ତଳେ ଶୁଖାଟା ଥିଲା ଗୋଟେ। ଦେଖନ୍ତୁ, ପୁରା ସଫା କରିଦିଆହେଇଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ କେମିତି ଶାଗ ଗଛ ଗୁଛ ସବୁ ଲଗେଇଛନ୍ତି। ଏଇଟା ଆକ୍ଚୁଆଲି ବହୁତ ବଡ଼ ଯେଉଁ ବର ଗଛଟା ଥିଲା ନା, ଏଇଠି ପୁରା ବଢ଼ିଆ ଚାଷ ହେଉଛି ବୋଲି କହୁଛନ୍ତି। କାହିଁକିନା ଏଇଠି ଆଗରୁ ଟୋଟାଲି ହିଁ ଚାଷ ହେଉନଥିଲା, ପତ୍ର ଗୁଡ଼ାକ ସବୁ ପଡ଼ିକି ଅଛି ନା, ବିନା ସାରରେ ସବୁ ୟାକ ସବୁ ହେଉଛି। ଏଇଟା କ'ଣ କୋବି ଗଛ ନା ବୋଧେ ଲଗେଇଛନ୍ତି ଯେଉଁ, ଏଇଟା କୋବି ଟମାଟୋ ଲଗେଇଛନ୍ତି। ଆମେ ବି ଲଗାଇବା। ଏପଟ ସାଇଡ଼୍ ଏପଟଟା ସଫା କରିଦେଇକିନା ଲଗା ହେବ। ଏପଟ ଟିକେ ଖାଲ ଟିକେ ଅଛି, ତ ଚଳିବ, ଖାଲ ହେଲେ ବି କିଛି ନାହିଁ, ହେବ। ଆଉ ଏତିକି ଜାଗା ସଫା କରିଛନ୍ତି ଆଜି। ମୁଁ ତ ନଥିଲି, ସେମାନେ ଏକୁଟିଆ କରିଦେଇଛନ୍ତି ସଫା। ଧୂଆଁ ଧୂଆଁ ଭାଇ, ଧୂଆଁ। ନିଆଁଟା ଯେଉଁ ତଳେ ଜରି ଜୁରା ପଡ଼ିଥିଲା ନା, ସେଇଥିରେ ଜଳୁଛି ଏଇଟା। ପୁରା ନିଆଁ ପୁରା ଭିତରେ ଲାଗୁଛି, ଦେଖନ୍ତୁ। ଏପଟଟା ପୁରା ଆକ୍ଚୁଆଲି ପୁରା ଘଞ୍ଚ ହେଇକିନା ଥିଲା, ପୁରା କ'ଣ କି ପୁରା ଗଛ କୁଚି ହେଇଥିଲା। ଏଇଟା ପୁରା ଯେଉଁ ଫୁଲ ହେଇଥିଲା ଆମର କନ୍ଧର ଫୁଲ, ଏପଟେ ବାହି କେତେଟା ହାଣା ହେଇଛି। ଆଉ ଫ୍ରେଣ୍ଡସ୍, ଯାହା ବି ମୋର କାମ ଥିଲା ତ ସବୁ କାମ ଗୁଡ଼ାକ ସାରିଦେଲି। ସାରିଦେଇ ସାରିଲା ପରେ ବର୍ତ୍ତମାନ ଆହୁରି କିଛି କାମ ଟିକେ ଅଛି, ଯେଉଁ ବାହାର ମାନେ କାମ ଗୁଡ଼ାକ ଅଛି, ସେ କାମ ଗୁଡ଼ାକୁ ବର୍ତ୍ତମାନ କରିବି ଫ୍ରେଣ୍ଡସ୍। ତ ବହୁତ ଟାଇମ୍ ଆଜି ଆକ୍ଚୁଆଲି କାମ ଗୁଡ଼ାକ ନା ମୋ ମୁଣ୍ଡଟା ଟିକେ ହେଉଥାଏ ଆଉ ପୁରା ଜୋରସେ କରୁଥାଏ କାମ ହେଲା, ପୁରା କେମିତି ଜଲ୍ଦି ସାରିବି ସେମିତି ଭାବୁଥାଏ। ପୁରା ଫାଇନାଲି ପୁରା ସରିଗଲା, ଆଉ କିଛି ବି ଟେନସନ୍ ନାହିଁ, ପୁରା କ୍ଲିଅର୍ ହେଇଗଲା। ଏବେ ଯିବା ଆଉ କ'ଣ ନେକ୍ସଟ କାମ ଅଛି ଦେଖିବା, କାହିଁକିନା ଗୋଟେ ଦିନଟା ଖାଲି ଗୋଟେ ଦିନ ଆସିଥାଏ, ସେ ଦିନଟାକୁ ଭଲସେ ୟୁଜ୍ କରିବା ଦରକାର। କାହିଁକିନା ଏଇ ଦିନଟା ପଳେଇଗଲେ ନା ଏଇ ଟାଇମ୍ ଆଉ ଆସିବନି, ଏଇ ଦିନ ଆସିବନି, ହେଲା କି ଫ୍ରେଣ୍ଡ? ଯେତିକି ଦିନ ହେଉଛି ସେତିକି, ମାନେ ଯେତିକି ଟାଇମ୍ ମିଳୁଛି ମାନେ ସେତିକି କାମ କରିବା ଦରକାର। ମାନେ କମ୍ ଶୋଇକି ଅଧିକ କାମ କରିବାଟା ଶୁଣିଛୁ ଆଉ ମୋଟିଭେଟ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ରାତି ପୁରା 10:30 ପାଖାପାଖି। ଫ୍ରେଣ୍ଡସ୍, ବହୁତ ଜୋରରେ ଶୀତ କରୁଛି, ସେଥିପାଇଁ ମୁଁ ଗୋଟେ କମ୍ବଳଟେ ଘୋଡ଼ି ଦେଇ ମାନେ ଘୋଡ଼ି ହେଇଛି। ଆଉ ଫ୍ରେଣ୍ଡସ୍, ଜାଣିଛନ୍ତି ତ ମୋ ମାଆର ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ମୁଁ ନିଜେ ବାଢ଼େଇକି ଖାଇବାକୁ ପଡ଼ିଲା ଆଜି। ଆଉ କ'ଣ କରିବା ଫ୍ରେଣ୍ଡସ୍, ତା ଦେହ ଖରାପ ହେଇଛି, ବହୁତ ଟେନସନ୍ ଲାଗୁଛି। କାଲିକି ହେଉଛି ଆମର ମାନେ କ'ଣ କି ମଗୁଶିର ଗୁରୁବାର, ଯେଉଁ ଫାଷ୍ଟ ଯେଉଁ ମାର୍ଗଶିର ମାସ, ତ ସେଇଠି କେମିତି କ'ଣ କରିବ ମୁଁ ବି ଜାଣିନି। ବାପା ଏପର୍ଯ୍ୟନ୍ତ ବି ଖାଇନାହାନ୍ତି, ତ ସିଏ ବି ଅଛନ୍ତି ବାହାରେ, ସେ ଆସିଲେ ଖାଇବେ। ଆଉ ଫ୍ରେଣ୍ଡସ୍, ଶୀତ ଟିକେ ଟିକେ ହେଉଛି ନା ଆଜି, ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି। କ'ଣ କରିବା, ଶୀତ ଦିନ ତ ଇଏ ଶୀତ ହେବ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଏଡ଼ିଟିଂ କରିବି। ଏଡ଼ିଟିଂ କରିଦେଇ ସାରିଲା ପରେ ମୋତେ ଆଜି ପୁରା ବହୁତ ଜୋରରେ କାଟୁଛି ଫ୍ରେଣ୍ଡସ୍। ହଁ, ଛାଡ଼, ଆଉ ମୁଁ ଯାଉଛି ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିଲା ପରେ ତାପରେ ଶୋଇବି। ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମୋଷ୍ଟ ଟୁ ମୋଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much friends. ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.